ଆଦିବାସୀଙ୍କ ଗଣପର୍ବ ହେଉଛି ଟୋକିମରା ପର୍ବ। ଏହି ପର୍ବ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପାଳନ ହୋଇଥାଏ। ଏହି ପର୍ବରେ ପ୍ରଥମ କାମ ହୋଇଥାଏ ବାଲିକଢ଼ା, ଗୁରୁମେ ଏବଂ ଦିଶାରୀଙ୍କୁ ସ୍ୱାଗତ କରିବା। ଚଳିତ 2024-25ରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରାମାଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବ୍ରାହ୍ମଣ କେନ୍ଦିଗୁଡ଼ା ଗ୍ରାମରେ ଏହି ପର୍ବଟି ଅନୁଷ୍ଠିତ ହୁଏ। ତେଣୁ ଶନିବାର ଶୁଭ ଦିନ ଥିବାରୁ ଗ୍ରାମର ସମସ୍ତ ଜନସାଧାରଣ ନଡ଼ିଆ, ଧୂପ, ଦୀପ, କୁକୁଡ଼ା ସହ ଗାଁର ମଧ୍ୟ ଭାଗକୁ ବାଜା ମହୁରୀ ସହ ଟୋକିମରା ପର୍ବର ମୁଖ୍ୟ ପୂଜକ ଗୁରୁମେ ଏବଂ ଦିଶାରୀଙ୍କୁ ପୂଜା ପାଠ କରି ଗ୍ରାମର ଇଷ୍ଟ ଦେବତା ଖଣ୍ଡୁଆଳ ପୀଠକୁ ବରଣ କରି ଆଣିଥିଲେ। ପରେ ଗ୍ରାମର ନୂତନ ଖଣ୍ଡୁଆଳ ପୀଠ ପ୍ରତିଷ୍ଠା କରିବା ସହ ଗାଁର ଶତାଧିକ ଜନସାଧାରଣଙ୍କ ସହ ଗୁରୁମେ, ଦିଶାରୀ, ଜାନି ବାଜା ମହୁରୀ ସହ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମର ଏକ ପୋଖରୀକୁ ଯାଇ ପୂଜାପାଠ କରି ସେହି ପୋଖରୀକୁ ବାଲି ଗଜା ପାଇଁ କିଛି ବାଲି ସଂଗ୍ରହ କରି ଆଣି ପୂଜାପାଠ ମାଧ୍ୟମରେ ବାଲିରେ କିଳସ ରୋପଣ କରିଥିବା ବେଳେ ଆସନ୍ତା ଶୁକ୍ରବାର, ଶନିବାର ଓ ରବିବାର ଏହି 3 ଦିନ ପର୍ଯ୍ୟନ୍ତ ଗୁରୁମେ ପୂଜାପାଠ କରିବା ସହ ଗାଁର ଛୋଟ ଛୋଟ ଭଉଣୀମାନଙ୍କୁ ନୃତ୍ୟ ମଧ୍ୟ କରାଯାଏ। ତେବେ ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଟୋକିମରା କମିଟିର ସଭାପତି ଲଳିତ ମୋହନ ଠାକୁର, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ସୁନାନୀ, ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଠାକୁର, ସମ୍ପାଦକ ରାମନାଥ ଶବର, ସହ ସମ୍ପାଦକ ସୁଧାଂଶୁ ଶବର, ତଦାରଖ ସଭାପତି ହିମାଂଶୁ ଶବର, ଉପସଭାପତି ତାରାଚନ୍ଦ ଶବର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ବିଶେଷ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।